ସହିଦ୍ ବାଘାଯତିନ୍ ଙ୍କ ଉଦ୍ଦେଶ୍ୟରେ ସାଇକେଲ ଶୋଭାଯାତ୍ରା। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯତୀନ୍ଦ୍ର ଦାସ, ଯିଏକି ବାଘାଯତିନ୍ ନାମରେ ପରିଚିତ ଥିଲେ, ତାଙ୍କର ପୁଣ୍ୟତିଥି ଶହୀଦ ଦିବସ ଉପଲକ୍ଷେ ଆଜି ସେପ୍ଟେମ୍ବର 8 ତାରିଖରେ ବାଲିଆପାଳ ବାଘାଯତିନ୍ ସ୍ମୃତି ପରିଷଦ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ବାହାରିଅଛି। ଏହି ଶୋଭାଯାତ୍ରାଟି ଓଡ଼ିଶା ଓ ପଶ୍ଚିମବଙ୍ଗର 270 କିଲୋମିଟର ଅତିକ୍ରମ କରି ପଶ୍ଚିମବଙ୍ଗ କୃଷ୍ଣନଗରଠାରେ ପହଞ୍ଚିବ, ଯେଉଁଠାରେ କି ସହିଦ ବାଘାଯତିନ୍ ତାଙ୍କର ବାଲ୍ୟାବସ୍ଥା ଅତିବାହିତ କରିଥିଲେ। ଏହି ଶୋଭାଯାତ୍ରାଟିକୁ ନେତୃତ୍ୱ ନେଉଛନ୍ତି ଯୁବନେତା ଅରବିନ୍ଦ ବେହେରା ଓ ଅବସରପ୍ରାପ୍ତ ସାମରିକ ଅଧିକାରୀ ମନୋଜ ସିଂ। ଏହି ଶୋଭାଯାତ୍ରାଟିକୁ ସ୍ୱାଗତ କରିଥିଲେ ବସ୍ତା ନିର୍ବାଚନ ମଣ୍ଡଳୀର ବରିଷ୍ଠ ସମାଜସେବୀ ଶ୍ୟାମାପ୍ରସାଦ ବେହେରା, ଅଧ୍ୟାପକ ସୁକାନ୍ତ ଗିରି, ପତାଞ୍ଜଳି ଜିଲ୍ଲା ମୁଖ୍ୟ ଶିଅଳବାବୁ, ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ଛାତ୍ରନେତା ଦିଲ୍ଲୀପ ପାତ୍ର ଓ ହେମନ୍ତ ସାହୁ। ସାଇକେଲ ଶୋଭାଯାତ୍ରାର ସଂଯୋଜକ ଭାବରେ ସହରର ଯୁବନେତା ମିହିର ପାଣି ଓ କ୍ଷିତିଶ ଦାସ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଶତାଧିକ ଜନସାଧାରଣ ସାଇକେଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍। ଆପଣଙ୍କ ଅଞ୍ଚଳର ନୂଆ ନୂଆ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।
ଶହୀଦ ଦିବସ ଏହି ଉପଲକ୍ଷେ ବାଲିଆପାଳ ବାଘାଯତୀନ ସ୍ମୃତି ପରିଷଦ ତରଫରୁ ଯେଉଁ ଆୟୋଜିତ ହେଉଛି ସାଇକେଲ ଶୋଭାଯାତ୍ରା, ଏହି ଯାତ୍ରାରେ ଆଜି ବାଲିଆପାଳ ଜନସାଧାରଣଙ୍କ ତରଫରୁ ଆମେ ଶୁଭେଚ୍ଛା କାମନା କରୁଛୁ। ଏ ଯାତ୍ରା ସଫଳ ହେଉ, ସମସ୍ତେ ସୁସ୍ଥ, ନିରାମୟ, ସଫଳ ଯାତ୍ରା କରନ୍ତୁ, ଏହି କାମନା ବାଲିଆପାଳ ଜନସାଧାରଣଙ୍କ ତରଫରୁ ଆମେ ଆଶା କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଭଲରେ ଭଲରେ ଯାତ୍ରା ସମାପନ କରିକି ଆମ ବାଲିଆପାଳ ଅଞ୍ଚଳ ସୁନାମ ଅର୍ଜନ କରିବେ। ଭାରତ ମାତା କି
ହେଇଥିଲା। ସେ ବଳିଦାନ ଦିବସରେ ବାଲିଆପାଳରୁ ଆମେ ସାଇକେଲ ଶୋଭାଯାତ୍ରା ବାହାରି ବିଭିନ୍ନ କ୍ଷେତ୍ରକୁ ଯାଉ ଏବଂ ପ୍ରତିବର୍ଷ ମଧ୍ୟ ଗୋଟେ ବାର୍ତ୍ତା ରଖୁ। ଓଡ଼ିଶାରେ ପୁରପଲ୍ଲୀରେ ବୁଲୁଥିଲା ବେଳେ ଆମେ ବାର୍ତ୍ତା ରଖିଥିଲୁ, ମା ମାଟି ମାତୃଭାଷା, ନିଶାମୁକ୍ତ ଓଡ଼ିଶା। ଏହି ଉଦ୍ଦେଶ୍ୟରେ ଓଡ଼ିଶାର ବିଭିନ୍ନ ଅନୁକୂଳରେ ଆମେ ପରିଭ୍ରମଣ କରିଛୁ। ଗତ ବର୍ଷ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଶୋଭାଯାତ୍ରା ନେଇଥିଲୁ ଏବଂ ଉଦ୍ଦେଶ୍ୟ ରଖିଥିଲୁ control of population and pollution. ଏ ବର୍ଷ ଆମେ ବାଘାଯତୀନଙ୍କର ଯେଉଁ ନବମ ବର୍ଷରେ ଆମେ ଯାତ୍ରା କରୁଛୁ, ବାଘାଯତୀନଙ୍କର ଯେଉଁ ହାଇସ୍କୁଲରେ ସେ ପଢ଼ୁଥିଲେ, କୃଷ୍ଣାନଗର ହାଇସ୍କୁଲ, ସେ ପର୍ଯ୍ୟନ୍ତ ଯିବୁ। ରାସ୍ତାରେ ମଧ୍ୟ ଶହୀଦ ପୀଠ ଖୁଦିରାମ ବୋଷଙ୍କର ଯେଉଁ ମିଦନାପୁରରେ ଅଛି, ତାକୁ ମଧ୍ୟ ପରିଦର୍ଶନ କରିବୁ ଏବଂ ବେଲୁର ମଠ, ଯେଉଁଟା ବିବେକାନନ୍ଦଙ୍କର ଆଶ୍ରମ, ବେଲୁର ମଠ, ସୁଭାଷ ବୋଷ ଏମାନଙ୍କର ସବୁ କ୍ଷେତ୍ର ପରିଦର୍ଶନ କରି ଶେଷରେ ଯାଇ ନଦିଆ ଜିଲ୍ଲାରେ ଯେଉଁ ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ରହିବୁ ଏବଂ ପାଖରେ ଯେହେତୁ ଧର୍ମକ୍ଷେତ୍ର ନଦିଆ ପୀଠ ଅଛି, ନଦିଆ ମଧ୍ୟ ପରିଦର୍ଶନ କରି ଆମେ ସମସ୍ତେ ଫେରିବୁ ବୋଲି ଏଇ ଆଶା ନେଇ ଯାଉଛୁ। ଏବଂ ଏ ବର୍ଷର ବାର୍ତ୍ତା ଆମେ ରଖିଛୁ ଯେ ଦୈନିକ ଆମେ କରିଲେ ଯୋଗ, ରହିବ ନାହିଁ ଦେହରେ ରୋଗ ଏବଂ ଜୈବିକ ଉପାୟ କରିଲେ ଚାଷ, ରହିବ ନାହିଁ ଖାଦ୍ୟରେ ବିଷ। ଯେତେ ଆମେ ବୃକ୍ଷରୋପଣ ଆମେ ଯେତେ କରିବା, ଅମ୍ଳଜାନ ଆମେ ସେତେ ପାଇବା। ଏଇଭଳି ତିନୋଟି ମେସେଜ ନେଇ ଆମେ ବାଂଲା ବେଙ୍ଗଲକୁ ଯାଉଛୁ। ଓଡ଼ିଶାରୁ ବାହାରି ଆମେ ନଦିଆ ଜିଲ୍ଲା ପର୍ଯ୍ୟନ୍ତ ଏ ବାର୍ତ୍ତାକୁ ପ୍ରଚାର ପ୍ରସାର କରିକି ଯିବୁ ଏବଂ ଶହୀଦ ବାଘାଯତୀନଙ୍କର ଯେଉଁ ଅବଦାନ ଥିଲା, ତାକୁ ମଧ୍ୟ ତାଙ୍କୁ ପ୍ରସାର ପ୍ରଚାର କରିବା ପାଇଁ ଉଦ୍ଦେଶ୍ୟ।
ବିଭିନ୍ନ ମୁଦ୍ଦା ନେଇକି ବିଭିନ୍ନ ଜାଗାରେ ସାଇକେଲ ଶୋଭାଯାତ୍ରା। ବାଘାଯତୀନଙ୍କର ବଳିଦାନ ଦିବସ ଆସନ୍ତାକାଲି ସେପ୍ଟେମ୍ବର 9 ତାରିଖ ବାଘାଯତୀନଙ୍କର ବଳିଦାନ ଦିବସ, ଯିଏକି ଦେଶକୁ ସ୍ୱାଧୀନ କରିବା ପାଇଁ ଶହୀଦମାନଙ୍କ ଭିତରେ ତାଙ୍କୁ ଗଣାଯାଉଛି। ସହିଦ ବାଘାଯତୀନ, ତାଙ୍କରି ସ୍ମୃତିରେ, ତାଙ୍କରି ବାଘାଯତୀନଙ୍କର ଯେଉଁ ସ୍ମୃତି ପରିଷଦ ବାଲିଆପାଳ ପ୍ରତିବର୍ଷ ଗୋଟେ କିଛି କିଛି ଇସ୍ୟୁ ନେଇ ସେମାନେ ବିଭିନ୍ନ ଜାଗାକୁ ଗସ୍ତ କରିଥାନ୍ତି। ଗତ ବର୍ଷ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ତାଙ୍କର ଦାବି ଉପସ୍ଥା ବାର୍ତ୍ତା ପହଞ୍ଚେଇ ଆସିଥିଲେ। ଏ ବର୍ଷ ମଧ୍ୟ ବାଘାଯତୀନଙ୍କର ଯେଉଁ ବାଲ୍ୟ ଜୀବନ, ବାଲ୍ୟ ପାଠପଢ଼ା, ସେଇ ଜାଗାକୁ ଯାଉଛନ୍ତି। ଗର୍ବର କଥା। ବାଘାଯତୀନଙ୍କର ଯେଉଁ ଅସହଯୋଗ ଆନ୍ଦୋଳନ କରୁଥିଲେ, ଶହୀଦ ହେଇଥିଲେ, ସେ ବାର୍ତ୍ତା ନେଇକି ଏ ବର୍ଷ ଯେଉଁ ତିନୋଟି ବାର୍ତ୍ତା ରଖିଛନ୍ତି, ବୃକ୍ଷରୋପଣ କରିବା, ଯୋଗ କରିବା ଏବଂ ଜୈବିକ ସାର ପ୍ରୟୋଗ କରିବା, ଏ ତିନୋଟି ଯେଉଁ କଥା ରଖିଛନ୍ତି, ବହୁତ ବଢ଼ିଆ କଥା ଅଛି, ବହୁତ ବାର୍ତ୍ତା ଅଛି। ଏ ବାର୍ତ୍ତା ଚାରିଆଡ଼େ ପ୍ରଚାର ହେଉ ଏବଂ ଭଲରେ କି ସାଇକେଲ ଶୋଭାଯାତ୍ରା ଯେଉଁ ଦଳ ଆମର ଭାଇମାନେ ସମସ୍ତେ ଆଜି ବାହାରିଛନ୍ତି, ସମସ୍ତେ ଯାତ୍ରା ସଫଳ କରିକି ଯେ ପୁଣି ଫେରିକି ଆସନ୍ତୁ। ଆମେ ସେଇ ଆଶା, ଭରସା, ବିଶ୍ୱାସ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯାତ୍ରା ସଫଳ ହେଉ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।